ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବିଧାୟକ ପ୍ରଶିକ୍ଷଣ ଶିବିରକୁ ନେଇ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କୁ ଅପମାନିତ କରାଯାଇଛି। ବିଧାନସଭାର ପରମ୍ପରାକୁ ଭଙ୍ଗାଯାଇଛି। ବିଧାନସଭା ଇତିହାସରେ ଯାହା ଘଟିନଥିଲା ତାହା ଘଟିଲା। ସେଥିପାଇଁ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ଆସନ୍ତାକାଲି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବି ନାହିଁ ବୋଲି କହିଛନ୍ତି ନରସିଂହ। 2 ଦିନ ଧରି କାର୍ଯ୍ୟକ୍ରମରେ ରୁଲ୍ ଓ ପ୍ରୋସିଡିଂସ ବିଷୟରେ ନିଜ ଅଭିଜ୍ଞତା ବାଣ୍ଟିଥାନ୍ତେ ନରସିଂହ ମିଶ୍ର।
ବିଜେପି ଦଳର ବୈଠକ ହେଇଥିଲା। କାହିଁକି ତାଙ୍କର ସବୁ ଦିଲ୍ଲୀର ନେତା, ଓଡ଼ିଶାର ନେତା ସବୁ ଯାକ ଅଧିକାଂଶ ତାଙ୍କୁ ଡକାଯାଇଥିଲା ଏବଂ ବିରୋଧୀ ଦଳ ନେତାକୁ ଯୋଉ ସମ୍ମାନ ଦେବା କଥା ତାହା ଦିଆଯାଇ ନାହିଁ, ମୁଖ୍ୟମନ୍ତ୍ରୀକୁ ଯୋଉ ସମ୍ମାନ ଦେବା କଥା ତାହା ଦିଆଯାଇ ନାହିଁ, ଯାହା ଦ୍ୱାରା କି ପରମ୍ପରା ଭଙ୍ଗ ହେଇଛି। ସେଇଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ସେମାନେ କେହି ଯିବେ ନାହିଁ। ଅତଏବ କଂଗ୍ରେସ ଦଳ ଯେତେବେଳେ ନିଷ୍ପତ୍ତି କଲା ସେମାନେ ଯିବେ ନାହିଁ, ମୁଁ କଂଗ୍ରେସ ଦଳରେ ଥାଇକିରି ଯିବି କେମିତି? ମୋର କି ଅଧିକାର ଅଛି ତାଙ୍କୁ ବିଜେପି ବାଲାଙ୍କୁ ପରାମର୍ଶ ଦେବା?